ଆରେ ହେ ଚିନ୍ତାମଣି, ଚିନ୍ତାମଣି, ଆରେ କୁଆଡ଼େ ଗଲ ତମେ? ଆରେ କଣ ଏକା ଏକା ମାଛଟା ଖାଇଦେଲ ନା କଣ? ଚିନ୍ତାମଣି, ଆରେ ହେ ଚିନ୍ତାମଣି,
କାହିଁକି ଏତେ ବଡ଼ ପାଟି କରୁଛ କହିଲ? ତମେ ଯେମିତି ଏତେ ବଡ଼ ପାଟି କରୁଛ, ମୁଁ କିଛି ବି କରିପାରୁନି।
ମୋ ଭୋକ, ପ୍ରବଳ ଭୋକ ହେଲାଣି। ଆଣ ଚିନ୍ତାମଣି।
ଏଇ ଦେଖ, ପରି ସାଗର ସେଇ ମାଛଟାକୁ ପୋଡ଼ି ଦେଇ ଆସିଛି। ଏଇ, ଆଉ ଡେରି କରନି, ଚାଲ। ଆଉ ଡେରି କଲେ ମୁଁ ଏଇ ଶେଉଳ ମାଛକୁ ମୋ ନିଜ ହାତରେ ମୁଁ ଖୁଆଇଦେବି।
ଚିନ୍ତାମଣି,
ଏଇ ବସ, ନିଆ।
ଦେଖ ଚିନ୍ତାମଣି, ଆରେ ତୁମେ ପୋଡ଼ି ଆଣିଥିବା ମାଛଟି, ଆରେ ସେ କିପରି ଜୀବଦାନ ପାଇଁ ଚାଲିଗଲା?
ଏଇ ପୋଡ଼ା ମାଛଟା ଜୀବନ ଦେବା ପାଇଁ କେମିତି ପାଣିକୁ ଡେଇଁ ପଡ଼ିଲା? ମୁଁ ବି ସେଇ କଥା ଭାବୁଛି।
ଧ୍ୱଂସ। ରାଜା ସେବାସ ମଣିଷଟା ମାଛ ନୁହେଁ ମାରିଆ। ତମେ ମାନେ ଯେତେବେଳେ ପର୍ଯ୍ୟନ୍ତ ମତେ ଭୋଜନ କରିଛ, ସେତେବେଳ ପର୍ଯ୍ୟନ୍ତ ଖାଲି ଧ୍ୱଂସ।
ନା, ଦିଅନ୍ତୁ ଆମକୁ, ଛାଡ଼ି ଦିଅନ୍ତୁ ଆମକୁ।
ଛଡ଼େଇଦେବି, ଛଡ଼େଇଦେବି ତ ନିଶ୍ଚୟ, କିନ୍ତୁ ଏ ରାଜା ସେବାସ ତାର ଚକ୍ଷୁ ଉତ୍ପାଦନ କରି ଫେଙ୍ଗେଇଦେବି ସାଗର ଗର୍ଭରେ।
ମହାରାଜ, ଆପଣ ଏ କଣ କରୁଛନ୍ତି? କି ଦୋଷ କରିଛୁ ଆମେ? କାହିଁକି ତୁମେ ଦେବ ଏତେ ଦଣ୍ଡ ଭୂପତି ଦେବତାକୁ?
ନା ଗ୍ରହରାଜ, ଆମକୁ ଛାଡ଼ି ଦିଅନ୍ତୁ ଗ୍ରହରାଜ।
ଦୋଷ, ଦୋଷ ତୁମର ନୁହେଁ ମାନେ, ଆରେ ଦୋଷ ତୁମର ସେଇ ଲକ୍ଷ୍ମୀ ଠାକୁରାଣୀ। ଆରେ ଡାକ, ରକ୍ଷା କରିବ ଶନି କପାଳ।
ଏ ସମୟଟା ବଡ଼।
କଣ୍ଠେଶ୍ୱର, ଏ କନ୍ୟା ବାଳକକୁ ସେ ଗଛରେ ବାନ୍ଧ।
ମହାପ୍ରଭୁ। ହଁ।
ଆଉ ଏ ରାଣୀ ଚିନ୍ତାମଣିକୁ ଏ ଗଛରେ ବାନ୍ଧ। ତାପରେ ରାଜା ଶିବସ୍ୟ କାହାରିକୁ ଦେଖିପାରିବ ନାହିଁ।
ନାଇଁ, କି କଥା କହୁଛନ୍ତି? ଆଉ ଏଇ ସାମାନ୍ୟ କଥା। ବାନ୍ଧୁଛି, ବାନ୍ଧୁଛି ମହାପ୍ରଭୁ, ବାନ୍ଧୁଛି।
ଦେଖ, ମୁଁ ହାତ ଧରୁଛି, ମତେ ଛାଡ଼ିଦିଅ।
ଛଡ଼େଇଦେବି ତ ନିଶ୍ଚୟ, କିନ୍ତୁ ରାଜା, ଥରେ ଦେଇ ହସି ହସି ତୋର ଚକ୍ଷୁ ଦୁଇଟା ମୋ ହସ୍ତକୁ ବଢ଼ାଇ ଦେ। ରାଜା। କଂସ, କଣ୍ଠେଶ୍ୱର,
ମହାପ୍ରଭୁ।
ଆରେ ଖୋଲି ଦିଅ ସେ ରାଜପୁତ୍ର ହସ୍ତରୁ ବନ୍ଧନ।
ହଁ,
ଆଗ ଖୋଲି ମୋ ହସ୍ତକୁ ବଢ଼ାଇ ଦିଅ।
ଖୋଲୁଛି, ଖୋଲୁଛି,
ଯାଅ କଣ୍ଠେଶ୍ୱର,
ଖୋଲୁଛି, ଖୋଲୁଛି ମହାପ୍ରଭୁ, ଖୋଲୁଛି।
ଶୁଣ ମୁଁ ତତେ ଭାଙ୍ଗିଦେବି ସେ ପର୍ବତର ନିମ୍ନ ପାଦଦେଶେ। ସେଇଠାରେ ଯୋଗ କରିବୁ ତୋର ଅନ୍ତିମ ନିଶ୍ୱାସ। ରାଜପୁତ୍ର, ଆରେ ମରିବ।
ଏ ରାଜା, ଏଇ ଜଙ୍ଗଲ ମଧ୍ୟରେ ଘୋର ଘୋର ଦୋକାନ ଆଉ ତ କିଛି ସମୟ ପରେ
ମୋ ଜୀବନର ନୂଆ ନାଟକ। ମେଘ ନାହିଁ ପାଣି ଉଛୁଳି ପଡୁଛି, ଜୀବନ ଯମୁନା ବହେ ଉଜାଣି। ଶୁଖିଲା ନଈରେ ପଥର ଭାସଇ, ଏ ତୁମ ଜୀବନର କାହାଣୀ। ମିଛ ମାୟା ଭରା, ମିଛ ମାୟା ଭରା ଏ ସାରା ସଂସାର, କେହି ନୁହନ୍ତି ତ ଏଠି କାହାର। ଅନନ୍ତ କାଳ ତୁମରି କବଳ, କାଳ ମୁଖେ କରି ଏହି ପ୍ରବଳ। ସତ୍ୟ ଏକା ସିନା ବିଜୟର ପଥ, ସତ୍ୟ ଏକା ସିନା ବିଜୟର ପଥ, ପରାଜୟ ନାହିଁ କେବେ ତାର। ସତ୍ୟ ଏ ସଂସାର ରହିବ, ସତ୍ୟରେ ଚାଲିଛି ଏହି ସଂସାର। ସତ୍ୟ ଏ ସଂସାର ରହିବ, ସତ୍ୟରେ ଚାଲିଛି ଏହି ସଂସାର।
ମତେ କିଏ ସେ ରକ୍ଷା କରିବ?
ମୁଁ ରକ୍ଷା କରିବି
କିଏ ତୁମେ?
ଏ ପାପୀମାନଙ୍କୁ ବିନାଶ କରି ମୁଁ ତୁମକୁ ନେଇ ତୁମର ବିଜୟର ଶୀର୍ଷ ସ୍ଥାନରେ ପହଞ୍ଚାଇ।
ଏଇ ମୋ ପୁଅକୁ ମୋ ଠାରୁ ଛଡ଼େଇ ନେଇଗଲେ। ଆରେ ଟିକେ ମୋ ପୁଅକୁ ଯାଇ ରକ୍ଷା କରିଦିଅ। ମୋ ଚନ୍ଦ୍ରକୁ ମୋ କୋଳକୁ ଫେରେଇ ଦିଅ। ନଚେତ୍ ଏ ମୋ ଚନ୍ଦ୍ର ବିନା ମୁଁ ମରିଯିବି ସତେ। ଏ ମୋ ଚନ୍ଦ୍ର ବିନା ମୁଁ ମରିଯିବି।
ମୁଁ ଆଉ କିଛି ଦେଖିପାରୁନି ଚିନ୍ତାମଣି।
ମନ ଦୁଃଖ କରୁଛ? ସେ ପାପୀ ମାନେ ତୁମ ଆଖି ତୋଳିଦେଲେ ବୋଲି ମନ ଦୁଃଖ କରି ତମେ କାନ୍ଦୁଛ? ନାଇଁ, ତମେ ପରା ହଉଛ ମୋ ଇହକାଳ ପରକାଳର ଦେବତା। ତୁମର କିଛି ହେଇଗଲେ ମୁଁ କେବେ ରୋକିପାରିବିନି। ମୁଁ ତୁମକୁ ସାହାଯ୍ୟ କରିବି, ସାହାଯ୍ୟ କରିବି।
ଡାକ, ସେ ତୁମର ଡାକ ନିଶ୍ଚୟ ଶୁଣିବେ। ଆରେ ଡାକ, ହରେ ମୁରାରେ ମଧୁ କୈଟଭରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ
କୃଷ୍ଣ ବିଷ୍ଣୁ।
ମୋ ପଛେ ପଛେ ଆସ, ଡାକି ଡାକି ଭଗବାନଙ୍କୁ ଆସ, ଆସ।
ନାଇଁ ସ୍ୱାମୀ, ତୁମେ କେବେ ବି ମନ ଦୁଃଖ କରନି। ତମେ ମୋରି ଆଖିରେ ଦୁନିଆ ଦେଖିବ, ମୋରି ପାଦରେ ତୁମେ ପାଦ ମିଶେଇ ଚାଲିବ। ମୁଁ ତୁମ ପାଇଁ ହେବି ଗୋଟାଏ ଆଶାର ବାଡ଼ି। ଆଜିଠାରୁ ତୁମ ସ୍ତ୍ରୀ ହେଲା ତୁମର ଆଶାର ବାଡ଼ି।
ଏ ସମୟଟା ବଡ଼ ବେଦରଦି, କେବେ କାନ୍ଦି ଦିଏ, କେବେ ହସି ଦିଏ। ଏ ଜୀବନଟା ଭାରି ଛନ୍ଦ ଛନ୍ଦି, କେବେ ହସି ଦିଏ, କେବେ କାନ୍ଦି ଦିଏ। ଲୁହ ଯଦି କହେ ମାଳିକୁ ଚିଠି, ଆଖି ଯଦି କହେ ଓଠକୁ ଚାହିଁ, କିଏ ଆଉ ଲୁହ ପୋଛିଦବ? ଏ ଦୁଃଖ କାଇଁ କେତେ ସହିବ, କେତେ ଦୁଃଖ କାଇଁ କେତେ ସହିବ, ଏ ଦୁଃଖ କାଇଁ କେତେ ସହିବ?
ଚୁପ୍ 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 ଚୁପ୍। ଆରେ ସମସ୍ତେ ଚୁପ୍ ହେଇଯାଅ। ଦେଖ, ମୋ ପୁଅ ମତେ ହାତ ଧରି ଡାକୁଛି, କହୁଛି ତ ମା।